କଣ କହିବେ?
ମୋ ପରିଚୟ ହେଉଛି ରମଣୀକାନ୍ତ ମିଶ୍ର, ଗୋପାଳପୁର। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଜିର ଏହି କାର୍ଯ୍ୟକ୍ରମ ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ହେଉଛି। 98ତମ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର। ସମାଜ ତରଫରୁ ଏ ଅନନ୍ୟ ପ୍ରୟାସ ଯେ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ପିଲାମାନଙ୍କର ଦ୍ୱାରା। ଏଠି ପିଲାମାନେ ଆସିଛନ୍ତି କୁଇଜ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନରେ ଭାଗ ନେବା ପାଇଁ, ଭାଗ ବି ନେଇଛନ୍ତି। ମୁଁ ଲକ୍ଷ୍ୟ କରୁଥିଲି, ପିଲାମାନଙ୍କ ଭିତରେ ଏକଦମ ପରମ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଭାବାବେଗ ବି ରହିଛି। ତାଙ୍କ ସହିତ ତାଙ୍କର ଗାର୍ଡ଼ିଆନ ମାନେ ବି ଆସିଛନ୍ତି, କିଛି ମା ମାନେ ବି ଆସିଛନ୍ତି। ସେମାନଙ୍କ ସହିତ ମିଶିଲୁ, କଥା ହେଲୁ। ପିଲାମାନଙ୍କ ସହିତ ମିଶିବାର ମଧ୍ୟ ବେଶ କିଛି ଖୁସିର ଖୋରାକ ଆମକୁ ଜୁଟିଗଲା। ତ ସବୁଠୁ ବଡ଼ କଥା ହେଉଛି, ସମାଜ ଆମ ସମାଜର ପରିବର୍ତ୍ତନ ପାଇଁ, ସମାଜରୁ ଭଲ ମଣିଷ ତିଆରି କରିବାର ଯେଉଁ ପ୍ରୟାସ ଜାରି ରଖିଛି, ଏ ସମାଜ ଭିତରୁ ଭଲ ପିଲାଙ୍କୁ ସାଉଁଟି ନେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୁଣ୍ଡୁଚି ମୂଷା ଭଳି ସମାଜର କାର୍ଯ୍ୟଧାରାକୁ ଯେଉଁମାନେ ଆଗକୁ ନେଉଛନ୍ତି, ସେ ସମାଜର ସମ୍ବାଦର ପ୍ରତିନିଧିମାନେ, ତାଙ୍କୁ ମଧ୍ୟ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି।